ମର୍ମନ୍ତୁଦ ଦୁର୍ଘଟଣା। ମହିଳାଙ୍କୁ ଚିକିତ୍ସା ପାଇଁ ନେଉଥିବା ବେଳେ ଭୁବନ ଜାରଦା ଛକରେ କାର ପିକଅପ୍ ମୁହାଁମୁହିଁ ଧକ୍କା। ଜଣେ ମହିଳା ମୃତ। ଗୁରୁତର ଝିଅ ଜ୍ୱାଇଁ ଏବଂ କାର ଡ୍ରାଇଭରଙ୍କୁ କଟକ ସ୍ଥାନାନ୍ତର। ସେପଟେ ବଲାଙ୍ଗୀରରେ କାର ଦୁର୍ଘଟଣାରେ ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ମୃତ। ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଘଟଣାରେ ଜଣେ ଛାତ୍ରଙ୍କୁ ଉଠାଇ ନେଲା ପୋଲିସ। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଥାନାରେ ଧାରଣା। କଲେଜରେ ଚାପା ଉତ୍ତେଜନା। କୋଷ୍ଟାଲ ହାଇୱେ ଯୋଗୁଁ ବିପଦରେ କି ବନ୍ଦର ନଗରୀ ପାରାଦୀପ? ଯେକୌଣସି ମୁହୂର୍ତ୍ତରେ ମାଡ଼ି ଆସିପାରେ ସମୁଦ୍ର। ରାସ୍ତା କଡ଼ଠାରୁ ସମୁଦ୍ର ପର୍ଯ୍ୟନ୍ତ ସୃଷ୍ଟି ହେଉଛି କୃତ୍ରିମ ପୋଖରୀ। ହାଇୱେର ସ୍ଥାୟିତ୍ୱ ଏବଂ ଉପକୂଳ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। କେବେ ଦୂର ହେବ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଅଞ୍ଚଳବାସୀଙ୍କ ସମସ୍ୟା? ରାସ୍ତାଠାରୁ ଆରମ୍ଭ କରି ନାଳ, ପରିମଳ ବ୍ୟବସ୍ଥା ସୁବିଧାରୁ ଲୋକେ ବଞ୍ଚିତ। ହେଲେ ନେତା କି ପ୍ରଶାସନ କାହାର ପଡୁନି ନଜର। ଜରାଜୀର୍ଣ୍ଣ ଅବସ୍ଥାରେ କଣାସ ବ୍ଲକ ବାରଦା ବାଦଲପୁର ଉଚ୍ଚ ବିଦ୍ୟାଳୟ। ଭାଙ୍ଗିଗଲାଣି ଆଜବେଷ୍ଟ ଛାତ, କାନ୍ଥ ଫାଟି ଆଁ କଲାଣି। ବିଦ୍ୟୁତ, ପାନୀୟ ଜଳ କି ଶୌଚାଳୟର ନାହିଁ ସୁବିଧା। କେବେ ଦୂର ହେବ ଛାତ୍ରଛାତ୍ରୀଙ୍କ ଅସୁବିଧା?